24 ପ୍ରହର ନାମଯଜ୍ଞ ରୋହିବାଙ୍କ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଜୟ ଲର୍ଡ଼ ବାବା। ଏବେ ଆଜି ଆସି ମୁଁ ପହଞ୍ଚି ଯାଇଛି ଆମର କଲେଜ ପାଖରେ ରୋହିବାଙ୍କ ଗୋଟେ ଜାଗା ଅଛି। ସେ ରୋହିବାଙ୍କରେ ମୁଁ ପହଞ୍ଚି ସେଠି ଦେଖିବାକୁ ଆସିଛୁ ଆମେ 24 ପ୍ରହର ଅଷ୍ଟପ୍ରହରୀ। ଆଉ ତା ସାଙ୍ଗକୁ ଠାକୁରଙ୍କୁ ଦର୍ଶନ କରିବୁ, ବୁଲିବୁ ଓ ତାପରେ ଯାଇକି ପ୍ରସାଦ ସେବନ କରି ଘରକୁ ଯିବୁ। ଆଉ ଚାଲ ଯିବା, ଦେଖିବା କେମିତି କ'ଣ ଠାକୁର ସଜାସଜି କରିଛନ୍ତି। ମୋତେ ଭାରି ଭଲ ଲାଗୁଛି। ପୁରା ଗାଁଟା ଯାକ, ପୁରା ସାହି ଗୋଟା ଯାକ ପୁରା ସଜା ହେଇଛି। ଆପଣ ବି ଦେଖିପାରୁଥିବେ। ଚାଲ ଦେଖିବା।
ଆଉ ଇଆଡ଼େ ଗଲେନି ହେଲେ ଟିକେ ଚପଲ ଖୋଲିକି
ଶୋଇବ ଖାଲି, ଖାଇବ, ଶୋଇବ। ସେଇଠି ହାଫ ପ୍ୟାଣ୍ଟ ପିନ୍ଧିକି ଉଠେଇ ଦିଅ ତାର ଫଟୋ।
ଏଠି ଆମର ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି ରଖାଯାଇଛି। ଲୋକ ଯେମିତି ଦର୍ଶନ କରି ପ୍ରଥମେ ଏଣ୍ଟ୍ରି କରିପାରିବେ। ତାପରେ ଏପଟେ ଆମର ନାମଯଜ୍ଞ ଚାଲିଛି। ଚାଲ ଯିବା, ନାମଯଜ୍ଞ ଟିକେ ଭିତରକୁ ଯିବା ଦେଖି। ଏବେ ଆମେ ସନ୍ତୋଷ ଭାଇ ଆଉ ସାର୍ ମୁଁ ସବୁ ମିଶି ନାମ ସାଥିରେ ବୁଲିବୁ। କୁହନ୍ତି ତିନି ଘେରାରୁ ଅଧିକ ବୁଲାଯାଏ, ତିନି ଘେରାରୁ କମ୍ ବୁଲା ହେବନି। ତେଣୁ ଆମେ ପୁରା ଏଠି ତିନି ଘେରା ଚକର ମାରିବୁ ଠାକୁରଙ୍କ ଚାରିପଟେ। ତାପରେ ଯଜ୍ଞ କୁଣ୍ଡ ମଧ୍ୟ ଦେଖେଇବି, ଆଗକୁ ଅଛି। ଯିବା, ଯଜ୍ଞ କୁଣ୍ଡ ବି ଦେଖିବା। ଆଗ ତିନି ରାଉଣ୍ଡ ମାରିଦେବା।
ଠାକୁରଙ୍କର ପରିକ୍ରମା ସରିଲା ପରେ ବର୍ତ୍ତମାନ ଚାଲିଲୁ ଆମର ଯଜ୍ଞ କୁଣ୍ଡ ଦେଖିବା ପାଇଁ। ଯଜ୍ଞ କୁଣ୍ଡ ଦେଖିବା କେମିତି କ'ଣ ଯଜ୍ଞ ଚାଲିଛି। ଏବେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଲେଖା ଅଛି ଘୃତ ଯଜ୍ଞ। ଯଜ୍ଞ ପାଖରେ ଆସି ପହଞ୍ଚି ଯାଇଛୁ। ପିଲାମାନେ ମଧ୍ୟ ଏଠି ମସ୍ତି କରୁଛନ୍ତି। ଏ ଗୋଟେ ଏଠି ଗୋଟେ ବଡ଼ ପଡ଼ିଆ। ଏଠି ଆରେଞ୍ଜମେଣ୍ଟ ହେଇଛି ପ୍ରସାଦ ସେବନର। ଯିବା ପ୍ରସାଦ ସେବନ କରି। ଆଗରେ ସ୍ୱୟଂ ସାର୍ ଆଉ ସନ୍ତୋଷ ଭାଇ ଚାଲି ଚାଲି ଯାଉଛନ୍ତି। ଭିତରକୁ ଏଣ୍ଟ୍ରି କରିବ ଖାଲି ପାଦରେ ଗୋଟେ ଭଲ ଜିନିଷ।
ରାତିରେ ଲାଇଟ୍ ଲାଗିଲେ, ତମେ କହିଲେ ଲାଇଟ୍ ଲାଗିଲା ବି ସୁନ୍ଦର।
ଆଉ ଧୀରେ ଧୀରେ ଦୋଳି ଫୋଳି ପକେଇଲେ ଯାତ୍ରା ହେଇଗଲା।
ଯାତ୍ରା ତ 3-4 ଦିନ ହଉଛି ଯାତ୍ରା ନା।
ଦୋଳି ଖାଲି ଆଣିକି ଟିକେ ପକାନ୍ତେ।
ଧନ୍ୟବାଦ ସମସ୍ତଙ୍କୁ ଫର୍ ୱାଚିଂ। ଆଉ ବର୍ତ୍ତମାନ ଆମେ ପ୍ରସାଦ ସେବନ କରିକି ପୁଣି ଫେରିଯିବୁ। Thank you, thank you to all.
ମୁଁ ଏଇଠି ବସି ପଡ଼େ ଜଣେ ତ।